ତ କାଣା ହେଇଛେ? ଶିବ ମାତା ସାଙ୍ଗରେ ତ ବାବୁରେ ସମ୍ପର୍କ ରଖିଲେ, ସେଇ ସମ୍ପର୍କ ଜାତ କେଉଁ ପୁତ୍ର ଜାତ ହେଇଥିଲା ସେହି ସମ୍ପର୍କରୁ? ତ ଶିବ ପାର୍ବତୀ, ଶିବ ତାଙ୍କର ମାତାରେ ସମ୍ପର୍କ ରଖିଥିଲେ, ସେଇ ସମ୍ପର୍କରୁ କେଉଁ ପୁତ୍ର ଜାତ ହେଇଥିଲା? ତ ବାବୁ, ଆଇ ଶୁଣ ଶୁଣ ସଜ୍ଞ ଜନ, ଆଇ ହେ ଶୁଣ ଶୁଣ ସୁଜ୍ଞ ଜନ, ଏହି ପୁରାଣ ପ୍ରମାଣ। ଆଇ ମନ କାନ ଦେଇ ଆଜ୍ଞା ଶୁଣ ସନ୍ଥ ଜନ, ଶୁଣ ସନ୍ଥ ଜନ ଆଜ୍ଞା, ଶୁଣ ସନ୍ଥ ଜନ। ତ ବାବୁ, ବ୍ରହ୍ମାଣ୍ଡ ପୁରାଣେ ଯାହା ଅଛଇ ପ୍ରମାଣ। ତ ବାବୁ ହୋ, ଶୁଣ ଶୁଣ ସନ୍ଥ ଜନ, ପୁରାଣ ପ୍ରମାଣ। ଶୁଣ ଶୁଣ ସନ୍ଥ ଜନ, ଦେହି ମୋର ନା କନା। ପୁରାଣ ପ୍ରମାଣ ଆଜ୍ଞା ଦେଉଛି କହିଣ, ଦେଉଛି କହିଣ ଆଜ୍ଞା, ଦେଉଛି କହିଣ। ଏ ଭୁଲ ଥିଲେ କ୍ଷମା କରବ ଆହେ ସାଧୁ ଜନ। ତ ବାବୁ ହୋ, ତ କାଣା ଆଦିମାତା ଯେତେବେଳେ ଶିବ କରି ସମ୍ପର୍କ କରିଛ, ସେଇ ସମୟରେ ଶିବ ଆଉ ଆଦିମାତା ସମ୍ପର୍କ କରିଥିଲେ। ସେଇ ବଂଶ ଶଚୀ ମାତା ଜନ୍ମ ହୋଇଲେ। ଶିବ ଯେ ଆଦିମାତା ସମ୍ପର୍କ ରଖିଲେ, ସେଇ ଅଂଶୁ ଶଚୀ ମାତା ଜନ୍ମ ଲଭିଲେ। ଜନ୍ମ ଲଭିଲେ ଆଜ୍ଞା, ଜନ୍ମ ଲଭିଲେ। ବ୍ରହ୍ମାଣ୍ଡ ପୁରାଣେ ଲେଖା ଅଛି ସେହିଠାରେ। ବୁଝାଇ କହିଲି ଆଜ୍ଞା ପୁରାଣ ପ୍ରମାଣ, ବୁଝାଇ କହିଲି ଆଜ୍ଞା ପୁରାଣ ପ୍ରମାଣ। ଭୁଲ ଥିଲେ କ୍ଷମା କରବ ଆହେ ସାଧୁ ଜନ, ଆହେ ସାଧୁ ଜନ ଆଜ୍ଞା, ଆହେ ସାଧୁ ଜନ। ବୁଝାଇ କହିଲି ଆଜ୍ଞା ପୁରାଣ ପ୍ରମାଣ। ତ ବାବୁରେ, ସେହି ପ୍ରକାର ଗୋଟେ ଚିଠି ଆସିছে କାଁ ବୋଲିକରି, ଯମ ସବକେ ମାରୁଛେ, ହେଲେ ଯମକେ ମାରୁଛେ? ଯମ ତ ସବକେ ମାରୁଛେ, ହେଲେ ଯମକେ ମାରୁଛେ କିଏ? ତ ବାବୁରେ, ଏହି କଥା ମତେ ଅଗୋଚର, କହୁ ଜାଣିବେ ନର ଛର। ମୋ କଥା ମତେ ଅଗୋଚର, କହୁ ଜାଣିବେ ନର ଛର। ତ ବାବୁରେ, କାଣା ହେଇଛେ ଜାଣିଛ? ଯାହା ବି ହଉ, ହେଲେ ବାବୁରେ, ଯେତେ ବି ମରୁଛନ୍, ଯମକେ କାଣା ନିନ୍ଦା ହଉଛି? ତ ବାବୁ, ଏ ମର୍ତ୍ତ୍ୟ ମଣ୍ଡଳେ, ଏ ମର୍ତ୍ତ୍ୟ ମଣ୍ଡଳେ ନିରାକାର ବିଷ୍ଣୁ ଯୋଗ ନିଦ୍ରାରେ ଶୋଇଲେ, ଶୋଇଲେ, ଯୋଗ ନିଦ୍ରାରେ ଶୋଇଲେ, ଶୋଇଲେ। ସା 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 ନି ସା ନି ସା ନି ସା ନି ସା ନି ଧ ପ ମା ଗ ରେ ସା ସା। ତ ବାବୁ ହୋ, କାଣା ହେଇଛେ?
ଯୋଗ ନିଦ୍ରାରେ ବିଷ୍ଣୁ ଶୋଇଲେ ପ୍ରଭୁ, ତାଙ୍କ ନାଭିରୁ କାଳ ଜନ୍ମ ହେଲା, କାଳ ଜନ୍ମ ହେଲା। ଯୋଗ ନିଦ୍ରାରେ ଶୋଇଲେ ପ୍ରଭୁ, ତାଙ୍କ ନାଭି କାଳ ଜନ୍ମ ହେଲା। ସୃଷ୍ଟି କରିବାରେ ପ୍ରଭୁ ବିଚାରିଲେ, ହୋ, ହୋ, ସୃଷ୍ଟି କରିବାରେ ପ୍ରଭୁ ବିଚାରିଲେ, ଯୋଗ ନିଦ୍ରାରେ ଶୋଇଲେ, ଯୋଗ ନିଦ୍ରାରେ ଶୋଇଲେ। ତା ନାଭି କମଲୁ ପଦ୍ମ ଜନ୍ମ ହେଲା, ତା ନାଭି କମଲରୁ ପଦ୍ମ ଜନ୍ମ ହେଲା। ସେହି ଅଟେ ଯମ ବାବୁ, ସେହି ଅଟେ ଯମ ବାବୁ, ସେହି ଅଟେ ଯମ ବାବୁ, ସେହି ଅଟେ ଯମ ବାବୁ। ତ ବାବୁରେ, ଯେତେବେଳେ ମର୍ତ୍ତ୍ୟ ମଣ୍ଡଳରେ ଯେତେବେଳେ ସୃଷ୍ଟି ସୃଜନା ଆଗରୁ ଭଗବାନ ଚିନ୍ତା କଲେ, ବିଷ୍ଣୁ ନିରାକାର ଶୋଇଲେ, ସେଇ ସମୟରେ ତାଙ୍କ ନାଭି କମଲରୁ କିଏ ଜନ୍ମ ହେଲା ପହିଲା ଜାଣିଛ? କାଳ। କାଳ ମାନେ ଗୋଟେ ଜନ୍ମ। ପ୍ରକୃତିରେ ପହିଲା କରି ଜନ୍ମ କାଳ ହେଇଥିଲା ବୋଲି ତାରୁ କିଏ ବଞ୍ଚି ନେଇ ପାରିଲେ। ଯଦି କାଳ ଜନ୍ମ ନାଇଁ ହେଇଥିତା, ଏ ମଣିଷ ମାନେ କେହି ବି ମରି ନେଇଥିତେ, ସବୁ ଅମର ହେଇଯାଇଥିତେ। ତେଣୁକରି ଭଗବାନ ଚିନ୍ତା କଲେ, ଯୋଗନିଦ୍ରାରେ ଶୋଇଲେ, ଯୋଗନିଦ୍ରା ତପସ୍ୟା କରି କରି କାଳକୁ ଜନ୍ମ କଲେ। ତ କାଳ ଉପରେ କିଏ ଜନ୍ମ ହେଲା ରେ ବାବୁ? କାଳ ଉପରେ ଜନ୍ମ ହୋଇଲା ଯେ ପଦ୍ମ, କାଳ ଉପରେ ଜନ୍ମ ହୋଇଲା ଯେ ପଦ୍ମ, ପଦ୍ମ ଉପରେ ବ୍ରହ୍ମା ଜାଣ, ବିଧାତା କଲେ ତା ବସନ। କାଳ ଉପରେ ରେ ବ୍ରହ୍ମା ବିଧାତା କରିଲେ ନିର୍ମାଣ। ଟିକେ ସରିଯାଉ କହିଲେ ତ ବାବୁରେ, ତେଣୁକରି ସେଇ କାଳ ଉପରେ କିଏ ଜନ୍ମ ହେଲେ? ସୃଷ୍ଟିକର୍ତ୍ତା। ପଛେ ସୃଷ୍ଟି କରିଛନ୍, ପହିଲା କାଳ ଜନ୍ମ ହେଇଛନ୍, ତ ପଛେ ସୃଷ୍ଟି କରିଛନ୍ ପ୍ରଭୁ। ଯମରାଜା ପହିଲା ଜନ୍ମ ହେଇଛନ୍, ତାପରେ ସୃଷ୍ଟିକର୍ତ୍ତା, ତାପରେ ସୃଷ୍ଟି କରିଛନ୍। ତ ସେଥିର୍ ଲାଗି ଯମ ସବକେ ପହିଲା ଧର୍ଷଣ ସବକେ ନେସି, ତ ଯମ କେ ବଞ୍ଚି ନାଇଁ ପାରେ। ଏହିପରି ବୁଝାଇ କହୁଛନ୍। ଆରେ ଏହିପରି ବୁଝାଇ ମୁଇଁ କହିଲି ହେ ଜାଣ, ଏହିପରି ବୁଝାଇ ମୁଇଁ କହିଲି ହେ ଜାଣ, ନୃସିଂହ ପୁରାଣେ ପ୍ରମାଣ, ନୃସିଂହ ପୁରାଣେ ପ୍ରମାଣ।
ମନ ଦେଇ ଶୁଣ ସନ୍ତ ଜନ, ଭୁଲ ଥିଲେ କ୍ଷମା କର୍ପତାନ। ତ ଆଉ ଗୋଟେ ଚିଠି ଆଇଛେ ବାବୁ। ଆରେ ଗୋପନଗରରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନଗରରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଯମ ମାରୁଛେ ସମସ୍ତେ, ଯମ ମାରୁଛେ ସମସ୍ତେ, ଯମକେ ମାରେ କିଏ? ଯମ ମାରୁଛେ ସମସ୍ତେ, ଯମକେ ମାରୁଛେ କିଏ? ଏହିପରି ଚିଠି ବାବୁ, ଏହିପରି ଚିଠି ବାବୁ ଆସିଛି ଯେ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଆଖିରେ ଝୁଲି ଯାଉଛେ। ଯଦି ମୋର ରାଧା ମାଇକେ ନାଇଁ ପାରେ ସଖା, ମୁଇଁ ମରିଯିବି ସଖା। ସଖା, ନାଇଁ ବଞ୍ଚି ପାରେ ସଖା, ମୁଇଁ ମରିଯିବି। ତ ଭାଇ, ଆମର କେ ମାଲର ଡ୍ରାଇଭର ଭାଇ, ସେ ଆଜ୍ଞା କିଛି ମୁଦ୍ରା ଅର୍ପଣ କରିଛନ୍ ଏହି କୃଷ୍ଣ ପାଠରେ। ଭଗବାନ ତାକେ କୋଟି ସମ୍ପତ୍ତି ଦଉ, ବଡ଼ ଆନନ୍ଦ କେବାର। बोलो भाई प्रेम से, बोलो भाई प्रेम से, बोलो भाई प्रेम से। ତାକର ସହ ପରିବାରକୁ ଘଣ୍ଟ ଗୁଡ଼େଇ ରଖିଥାଉ, बोलो भाई प्रेम से।
ରାଧେ ଶ୍ୟାମ। ଡ୍ରାଇଭର ଛୁଆ? କାଁ ଛୁଆ?
ହଁ, ଠିକ ଅଛି। ତ ବାବୁରେ, ଆମର ଆଜ୍ଞା ଗୋଟେ ଆସିକରି ଭଦ୍ର ବ୍ୟକ୍ତି ଗୁରୁଜନ ଆଜ୍ଞାଟା ଆସିଛନ୍।
ଆଚ୍ଛା, ଆଚ୍ଛା।
ତ ସେଇ ଆଜ୍ଞା କିଛି ଅର୍ପଣ କରିଛନ୍ ଉପହାର। ଭଗବାନ ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରୁ, ବଡ଼ ଆନନ୍ଦ କେବା। ଆର ଭାରେ ବଡ଼।